ଆସିଛି ପାର୍ବଣ ଋତୁ। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ବିଶ୍ୱ ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ରହିଛି ବହୁତ ମାହାତ୍ମ୍ୟ। ଆଉ ଶେଷ ସ୍ପର୍ଶ ଦେବାରେ ନିମଗ୍ନ ଅଛନ୍ତି ମୂର୍ତ୍ତି କାରିଗର। ଚାଲନ୍ତୁ ପଚାରି ବୁଝିବା କେମିତି ରହିଛି କାରୁକାର୍ଯ୍ୟ।
ନିଶିକାନ୍ତ ପଟ୍ଟନାୟକ ବଡ଼ ଭାଇ। ମୋ ନାମ ଅଶୋକ କୁମାର ପଟ୍ଟନାୟକ, ୱେଷ୍ଟବେଙ୍ଗଲ, ମେଦିନାପୁର ଡିଷ୍ଟ୍ରିକ୍ଟ, ନନ୍ଦୀଗ୍ରାମ।
କେବେଠାରୁ ଆରମ୍ଭ ଆପଣ କରନ୍ତି?
ମୂର୍ତ୍ତି କାମ ଆରମ୍ଭ ହେଉଛି ରଥଯାତ୍ରାଠୁ ଆରମ୍ଭ ଚାଲିଛି। ବର୍ତ୍ତମାନ ଲାଷ୍ଟ ହୁଏ ଛାଡ଼ଖାଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ।
କେଉଁ କେଉଁ ମୂର୍ତ୍ତି ସବୁ ତିଆରି କରନ୍ତି?
ବର୍ତ୍ତମାନ ଫାଷ୍ଟ ଖୁଦୁରୁକୁଣୀ ମୂର୍ତ୍ତି ଗଲା, ତାପରେ ବିଶ୍ୱକର୍ମା କାଲି 19 ତାରିଖ ଗଣେଶ ପୂଜା, ତାପରେ ଦେବୀ ଦୁର୍ଗା, ତାପରେ ଲକ୍ଷ୍ମୀ ମୂର୍ତ୍ତି, କାଳୀ ମୂର୍ତ୍ତି, କାର୍ତ୍ତିକେଶ୍ୱର ଲାଷ୍ଟ ହୁଏ।
ବିଭିନ୍ନ ପ୍ରକାର ମୂର୍ତ୍ତି କରନ୍ତି, ଏ ମୂର୍ତ୍ତି କାରିଗର କେତେ ସବୁ କାରିଗର?
କାରିଗର ବର୍ତ୍ତମାନ ଆମର ଅଛନ୍ତି, କାମ କରୁଛନ୍ତି 15 ଜଣ ମିସ୍ତ୍ରୀ। ମିସ୍ତ୍ରୀ ହେଲ୍ପର ମିଶିକରି 15 ଜଣ କାମ କରୁଛନ୍ତି। ବର୍ତ୍ତମାନ ଡିମାଣ୍ଡ ମାଟି ଉପରେ, ସବୁ ମାଟି ଉପରେ ବର୍ତ୍ତମାନ ଚାହୁଁଛନ୍ତି, କାହିଁକି ନା ନେଟ୍ରେ ଫଟୋ ବାହାର କରି ସବୁ ଦେଉଛନ୍ତି, ସେଇ ମାଟି ଉପରେ କାମ କର।
ବିଭିନ୍ନ ଦେବାଦେବୀ ହୁଅନ୍ତୁ, ବିଭିନ୍ନ ଗଣେଶ ହୁଅନ୍ତୁ, ବିଶ୍ୱକର୍ମା ହୁଅନ୍ତୁ, ଏସବୁ ଭିତରେ କୋଉ କୋଉ ଦେବଙ୍କର ଅଧିକ ମୂର୍ତ୍ତି ଡିମାଣ୍ଡ?
ବର୍ତ୍ତମାନ ଗଣେଶ ମୂର୍ତ୍ତି ଡିମାଣ୍ଡ ଜଟଣୀରେ।
ଗଣେଶ ମୂର୍ତ୍ତି ଆପଣଙ୍କର କେତେ ଫୁଟ, କେତେ ଫୁଟ ତିଆରି କରନ୍ତି?
ବର୍ତ୍ତମାନ 4 ଫୁଟ ଟୁ 12-13 ଫୁଟ ହେଉଛନ୍ତି।
ଦେଖିବା ଯେ ବେଶୀ ଡିମାଣ୍ଡ କୋଉ ମୂର୍ତ୍ତି ଉପରେ, ଯେମିତି କୁହାଯାଏ ଯେ ରହେ ଯେମିତି ଗଣେଶ?
ଗଣେଶ ମୂର୍ତ୍ତିଟା ବର୍ତ୍ତମାନ ଚାହୁଁଛନ୍ତି ଯେ ଲାଲବାଗର ବି ଚାହିଦା ବେଶୀ। କିନ୍ତୁ ଆମର ୱେଷ୍ଟବେଙ୍ଗଲରେ କ'ଣ ହେଉଛି ନା ମାଟି କାମ କମ୍ ହୁଏ, ଲୁଗା, କିରିଟି, ବାଳ ଏଗୁଡ଼ା ଲଗେଇବା କାମ ହୁଏ। ତେଣୁକରି ବର୍ତ୍ତମାନ ଲୋକ ବି ଚାହୁଁଛନ୍ତି ଲୁଗା ପିନ୍ଧିକିରି ମୂର୍ତ୍ତି, କାହିଁକିନା ତାର ଗୋଟେ ଅଲଗା ଆଟ୍ରାକ୍ସନ୍ ଆସେ। ତେଣୁକରି ମାଟି ଉପରେ ହୁଏ ଆଉ ଲୁଗା ପିନ୍ଧିକି ବି ହୁଏ।
ଏସବୁ ମୂର୍ତ୍ତି କେଉଁ କେଉଁ ସବୁ ଜାଗାରେ
ଯାଉଛନ୍ତି? ପୁରୀ ଯାଉଛି, କୋଣାର୍କ ଯାଉଛି, ପଲାସା ଯାଉଛି, ଏପଟେ ନିମାପଡ଼ା, ଖୋର୍ଦ୍ଧା, ପୁରୀ, ବିଭିନ୍ନ ଜାଗା ଯାଉଛି, ବାହାରେ ବାହାରେ ଯାଉଛି।
କେବେଠୁ ସବୁ ଆଡ଼ଭାନ୍ସ କରୁଛନ୍ତି?
ବର୍ତ୍ତମାନ ଲୋକ ଯେ ଚାହିଦା ଜାଣିଗଲେନି ଯେ ଲାଷ୍ଟ ଆସିଲେ ମୂର୍ତ୍ତି ମିଳେନି। କିନ୍ତୁ ତେଣୁକରି ମାନେ ଗଣେଶ ପୂଜା ଆଶା ମାନେ ରଥଯାତ୍ରା 15 ଦିନ ପରେ ଆଡ଼ଭାନ୍ସ ହୁଏ।
ଦେଖିବା ଯେ ଆପଣ ଯୋଉ ମୂର୍ତ୍ତି କାରୁକାର୍ଯ୍ୟ କରନ୍ତି, ଯେତେବେଳେ ଶେଷ ସ୍ପର୍ଶ ଦିଅନ୍ତି, ଶେଷ ସ୍ପର୍ଶ ଦେଲା ପରେ ଯେତେବେଳେ ଆପଣଙ୍କର ଅନୁଭୂତି କ'ଣ?
ସେତେବେଳେ ଅନୁଭୂତି ଆସେ ଯେ ଠାକୁର ପ୍ରଭୁ ସମସ୍ତେ ଯେମନ ମନ ଜୟ ହୁଏ, କାମ ଯେମନ ଭଲ ଭାବେ ହୁଏ। ତେଣୁକରି ସେ ଠାକୁରকে ଚାହୁଁଛି, ଠାକୁର ଯାହା ରଖୁଛି।
ଦେଖିବା ଯେତେବେଳେ ପୂଜା ମଣ୍ଡପରେ ଯେତେବେଳେ ଆପଣଙ୍କ ମୂର୍ତ୍ତି ଯାଇକି ପୂଜା ପାଆନ୍ତି, ସେତେବେଳେ ଆପଣ ଯାଇକି ଯେତେବେଳେ ଦର୍ଶନ କରନ୍ତି, ନାଇଁରେ ମୁଁ ଏଇ ମୂର୍ତ୍ତିଟା ତିଆରି କରିଥିଲି, ସେତେବେଳେ କ'ଣ ଫିଲ୍ ହୁଏ?
ସେତେବେଳେ ଦେଖିବାକୁ ଭଲ ଲାଗେ, ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ। କିନ୍ତୁ ଠାକୁର ଯେମିତି ବିସର୍ଜନ ହୋଇଯାଏ, ମୁଁ ପଇସା ଦିଏ ମୂର୍ତ୍ତି ଦେଲେ ବି ସୁଦ୍ଧା ସେତେବେଳେ କ'ଣ ହୁଏ ନା ଲୁହ, ଆଖିରେ ଲୁହ ବାହାର ହୁଏ, କାହିଁକି ନା ଏତେ କଷ୍ଟ କରି ତିଆରି କଲି, ପୁଣି ପାଣିରେ ପକେଇଦେଲ, ସେଥିପାଇଁ ବହୁତ କଷ୍ଟ ଲାଗେ।
ମୋ ନାଁ ରାଜକିଶୋର ସିଂ, ମୁଁ ଲୋକାଲ ବାସିନ୍ଦା। ବହୁତ ତ ଚାହିଦା ରହୁଛି ବର୍ତ୍ତମାନ। ଜଟଣୀ କହିଲେ ଆମର କୁଦିଆରିରେ ହରିହର କ୍ଲବ କହିଲେ ମୂର୍ତ୍ତି ବେଙ୍ଗଲୋର, ୱେଷ୍ଟ ବେଙ୍ଗଲୋର କାରିଗର ଆସିକି କାମ କରୁଛନ୍ତି। ଏଇଟା ଦୀର୍ଘ ଆମର 52-53 ବର୍ଷ ହେଇଗଲାନି। ବହୁତ ଝଡ଼ କଷ୍ଟ ସହିକି କାମ ଚାଲିଛି, ତାଙ୍କର କଳା ଦେଖାଉଛନ୍ତି। ବିଭିନ୍ନ ପ୍ରକାର ଲୋକ ବି ସବୁଆଡ଼ୁ ଆସୁଛନ୍ତି ଆମର। ବର୍ତ୍ତମାନ ସେତେବେଳେ ହେଉଥିଲା ମାତ୍ର 15-20ଟି, ଏଇନେ ବର୍ତ୍ତମାନ 100-150 ଉପରେ ଆମର ଚାଲିଛି ମୂର୍ତ୍ତି କାମ। ବହୁତ କଷ୍ଟ ପରିଶ୍ରମ, ମାନେ ଖାଇବା ପିଇବା ଭୁଲି ଯାଆନ୍ତି ଏଇ କାରିଗର। ବହୁତ ଆନନ୍ଦିତ ପୁରା। ମାନେ ଜଟଣୀ ସହର କହିଲେ କ'ଣ, ସାରା ଓଡ଼ିଶା ଆମର ତ କହିଲେ ଜଟଣୀ ଫେମସ୍। ଆଉ ଗଣେଶ ପୂଜାଟା ଆଉ ବହୁତ ଧୁମଧାମ ପାଳନ କରାଯାଉଛି ପୁରା। ଆମର ହାରାହାରି ଏଠୁ 20-25 ଖଣ୍ଡ ହେବ ଲୋକାଲ। ସବୁଠୁ ବଡ଼ ପୂଜା ମୁଁ ଆମର ଗୋଲେଇ ମାର୍କେଟ, ସେକେଣ୍ଡ ଏବେ କରୁଛି 2 ବର୍ଷ ହେଲା ମୋ ଜଟଣୀ ଟାଉନ୍ ହଲ୍। ଦୀର୍ଘ ଆମର 10 ଦିନ, ବର୍ତ୍ତମାନ ଏଇନେ 12 ଦିନ ଚାଲିଛି। ଆଉ ଅପେରା ଫପେରା ତ ମୀନା ବଜାର, ମୀନା ବଜାର 6-6ଟା ଅପେରା ବି 6, 7, 8ଟା ପୁରା ଅପେରା ହେଉଛି ପୁରା। 22 ତାରିଖଠୁ ପୁରା ଲାଷ୍ଟ ଯାକେ ତ ପୁରା ଚାଲିଛି ଆଉ।
ସେତେବେଳେ ଚାହିଦା ସେତେ ନଥିଲା, ତଥାପି ଘରେ ଘରେ ଲୋକ ଭିତରେ ପୂଜା କଲ। ସେତେବେଳେ ମୂର୍ତ୍ତି କାମ ବନ୍ଦ ହୋଇଗଲା 2 ବର୍ଷ, ବହୁତ ଅସୁବିଧା ହେଲା।
ବର୍ତ୍ତମାନ ଗଲା ବଛର ଗଲା 22, ଏ ବଛର 23। ଗଲା ବଛର 22ରେ ବି ଭଲ କାମ ହେଇଛି, 23ରେ ସୁଦ୍ଧା ବହୁତ ଚାହିଦା, ବହୁତ କାମ ହେଉଛି। ମାନେ ମୁଁ ଦେଖିବାକୁ ଗଲେ ଗଲା ବଛର ଅପେକ୍ଷା ଏ ବଛର ବହୁତ ଚାହିଦା। ଆଉ କରୋନା 2 ବର୍ଷ ବନ୍ଦ ହେଇଗଲା ତ ମାନେ ଲୋକ ମୁଣ୍ଡ ଖରାପ ହେଇଗଲା, ସମସ୍ତେ ବି ମନ ଖରାପ ହେଇଗଲା, କାହିଁ ଲୋକ ମାନେ ଦୁନିଆରେ ରହିବି କି ପଳେଇଯିବି। ବହୁତ ଲୋକ ଚାଲିଗଲେଣି। ବହୁତ କଷ୍ଟରେ ଚାଲିଲା। ଆମକୁ ତ କାମ କଲେ ପଇସା ମିଳେ, ନହେଲେ ତ ମାନେ ଅସୁବିଧା ହୋଇଯାଏ। କଳାକାର ତ কোনো ଭାତା ନେଇ କି ଆଉ ଦରମା ବି ନାହିଁ। ହାତ ଚାଲିଲେ ପଇସା ମିଳେ, ନହେଲେ ନାହିଁ। ବହୁତ ଅସୁବିଧାରେ ଚାଲିଲା। ବର୍ତ୍ତମାନ ଚାଲିଛି ଠିକଠାକ।
କଳା କାରୁକାର୍ଯ୍ୟରେ ନିମଗ୍ନ ଅଛନ୍ତି ମୂର୍ତ୍ତି କାରିଗର, ଆଉ ଶେଷ ସ୍ପର୍ଶ ଦେବା ପାଇଁ ବ୍ୟସ୍ତ ବିବ୍ରତରେ ଲାଗି ପଡ଼ୁଛନ୍ତି କାରିଗରମାନେ। ଦେଖିବାକୁ ବାକି ରହିଲା ଜଟଣୀ ଗଣେଶ ପୂଜା କେବେ ଦର୍ଶକମାନଙ୍କ ମନ ଲୋଭୁଛି। ଖୋର୍ଦ୍ଧା ଜଟଣୀରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।